ଶୋଇବ କେତେ ପଇସା ମୁଁ ଦେବି? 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 ଏଇଟା କ'ଣ ନ୍ୟାୟ? ଯେବେ ପୁଅ ବୁଲୁଛି ତାକୁ କେସ୍ କର, ତାକୁ ଆରେଷ୍ଟ କର, ଫରୱାର୍ଡ କର।
ଭାଇ, ଆପଣ ପରିଚୟଟା?
ପରିଚୟ କ'ଣ? ମୁଁ ଏଠି ଲୋକାଲ, ଏଠି ଆମର। ହଁ? ମୁଁ ଏଠି ଲୋକାଲ, ମୋ ନାଁ ହେଲା ରିହାନ ଅକ୍ତର।
କ'ଣ ହେଇଛି?
ମ୍ୟାଟର ଅସୁବିଧା ହେଇଛି କ'ଣ ଆଜ୍ଞା, ସେ ଝିଅକୁ, ତାଙ୍କ ସ୍ତ୍ରୀକୁ ଯେ ପୁଅ ନେଇକି ଯାଇଛି, ଯେବେ ପୁଅ ଭୁଲ କରିଛି ଆପଣ ତା ନାଁରେ କେସ୍ ଦିଅନ୍ତୁ, ତାକୁ ଆରେଷ୍ଟ କରନ୍ତୁ। ପଇସା କ'ଣ ପାଇଁ ମାଗିବେ ଆପଣ? ତାହେଲେ ଆମେ ଗୋଟେ ନାରୀ ଶୋଇଲାଣି ଯେ ତା ପାଇଁ ପଇସା ଆପଣ ନେବେ, ମୂଲ୍ୟ ନେବେ ନା କ'ଣ?
କୋଉଥିପାଇଁ ପଇସା?
ପଇସା ଆଡ଼ଭୋକେଟ୍ ବାବୁ କହିଲେ 50,000 ଟଙ୍କା ଦିଅନ୍ତୁ, ଆମେ ତାଙ୍କ ସ୍ୱାମୀକୁ ଦେବୁ, ପଇସା ସର୍ଟ ଆଉଟ୍ କରିବୁ, ସ୍ୱାମୀକୁ ଦେବୁ, ପୋଲିସକୁ ଦେବୁ, ସର୍ଟ ଆଉଟ୍ କରିବୁ।
ତାଙ୍କ ସ୍ୱାମୀ କ'ଣ କହୁଛନ୍ତି?
ତାଙ୍କ ସ୍ୱାମୀ ପଇସା ନେବେ ବୋଲି କହୁଛନ୍ତି। ସ୍ୱାମୀ ତାଙ୍କ ଠିଆ ହେଇଛନ୍ତି ସେଠି, ତାଙ୍କ ସ୍ୱାମୀକୁ ଡକାଯାଉ, ସେ ଠିଆ ହେଇଛନ୍ତି। ଗୋଟେ ନ୍ୟାୟ ଆଜ୍ଞା, ସେଟା ନ୍ୟାୟ କରନ୍ତୁ। ଆଉ ଡରୁଛ କ'ଣ ପାଇଁ କହୁନ ମତେ ଟିକେ? ଡରୁଛ କ'ଣ ପାଇଁ ତମେ? ପଇସା ଦବ ନା କଣ ଏଠି?
ଭାଇ, ଟିକେ କହିଦିଅ।
ପଇସା ଦବ ନା କଣ?
ଭାଇ, କିଏ?
ଆଉ ଆଡଭୋକେଟ୍ କହୁଛନ୍ତି ପଇସା ଦେବା ପାଇଁ।
ତାର ଗୋଟେ ଝିଅ 5 ଦିନ ରେପ୍ କରିକି ଆଜି
5 ଦିନ ଆଜ୍ଞା ରେପ୍ କରିନାହାନ୍ତି କେହି ଏଠି।
କହୁଛି ଝିଅ।
କେହି ଆଜ୍ଞା ରେପ୍ କରିନାହାନ୍ତି।
ସେ ନିଜେ କହୁଛି।
କିଏ କହିଲା ରେପ୍ କରିଛନ୍ତି?
ସେ ଝିଅ କହୁଛି।
କିଏ କହୁଛି? ଝିଅର ସ୍ୱାମୀ କହୁଛି ସେ ଝିଅ ଗଲା ଝିଅ ସହିତ।
ଝିଅ ଯିଏ ଯାଇଛି, ସେ 5 ଦିନ ରେପ୍ ହେଇଛି।
ଝିଅ କହୁଛି, ସ୍ୱାମୀ କହୁଛି ଗଲା ବୋଲି। ଏଠୁ ଜବରଦସ୍ତି ପଇସା ମାଗୁଛନ୍ତି।
ସେ ପିଲା
ପଇସା ଯଦି ସର୍ଟ ଆମ ସହିତ ପଚାରନ୍ତୁ, ଶୋଇବ କେତେ ପଇସା ମୁଁ ଦେବି?
ଆଉ ଆପଣ ତାହେଲେ ଝିଅମାନଙ୍କୁ ଶୁଆଇକି ପଇସା ଦେବେ?
ଆଉ? ମୁଁ ସେ କଥା କହୁନି। ଆଉ ଏଇଠି ଆଡଭୋକେଟ୍ କହୁଛନ୍ତି ପଇସା ଦିଅ ବୋଲି। ଆଡଭୋକେଟ୍ କଣ ଏଇଟା ନିଏ? ଏଇଟା ଆଡଭୋକେଟ୍ ନିଏ? ଆପଣ କୁହନ୍ତୁ, ଏଇଟା ଆଡଭୋକେଟ୍ ନିଏ ଏଇଟା? ତାକୁ ସଜା ହବ, ତାକୁ ପୋଲିସ ଆଇନ କାନୁନ ତାର ସଜା କରିବ। ଏଇଟା କଣ ଆଡଭୋକେଟ୍ ନିଏ?
ମ୍ୟାଡ଼ାମ, କ'ଣ
ହଁ, ତାକୁ ସଜା ଦିଅ, ପଇସା କାଇଁ ମାଗୁଛ?
ମତେ 5 ଦିନ ନେଇକି ସେ ରେପ୍ କରୁଛି।
ହଁ, ତା ନାଁରେ କେସ୍ କର।
ମତେ ମୋ ହଜବେଣ୍ଡ ନଉନାହାନ୍ତି ନା, ମତେ ମୋ ହଜବେଣ୍ଡ ନଉନାହାନ୍ତି, ମତେ ନ୍ୟାୟ।
ଆପଣ ଜବରଦସ୍ତି ଉଠେଇ ନେଇଛନ୍ତି ସେ ନା?
ଏଗୁଡ଼ା ଭାଇ ନହେଲା।
ଇଏ ଗୋଟେ ଜବରଦସ୍ତି କରିକି ଜବରଦସ୍ତି ଆପଣଙ୍କୁ ଏଇଠି ଧମକ ଦଉଛନ୍ତି କି ଭାଇ ଜଣକ?
ହେଲା, ଏମିତି କିଆଳେ ଆମେ ଦେଖିଥିବା। ଝିଅ ଯେବେ ଭୁଲ କରୁଛି ତା ନାଁରେ କେସ୍ କର, ତାକୁ ଆଇନ କର।
ଆପଣ ଭାଇ, କିଏ ଟଙ୍କା ମାଗିଛି, କ'ଣ ହେଇଛି ଇଣ୍ଟରେଷ୍ଟ କୁହନ୍ତୁ।
ଆଡଭୋକେଟ୍ ମାଗିଲେ ପଇସା। ହଁ, ଆଡଭୋକେଟ୍ କହିଲେ ତା ସ୍ୱାମୀକୁ ଦେଖି ସର୍ଟ ଆଉଟ୍ କରନ୍ତୁ।
ଲଗାଉନ, ଲଗା ଲଗା ପୁରା। ସେ ଆଡଭୋକେଟ୍ କିଏ ମାଗିଛି, କ'ଣ ହେଇଛି?
ଆଡଭୋକେଟ୍ ଏଠି ଠିଆ ହେଇଛନ୍ତି ପଛପଟେ। ଆଡଭୋକେଟ୍ ପଇସା ମାଗିଲେ,